ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶୀତ ଋତୁ ବିଷୟରେ ସୁନ୍ଦର 10 ଧାଡ଼ି ଓଡ଼ିଆ ରଚନା। ପ୍ରଥମେ ଲେଖିବା, ବର୍ଷକ 12 ମାସ ଓ 6ଟି ଋତୁ, ସେଥିମଧ୍ୟରୁ ଶୀତ ଋତୁ ଅନ୍ୟତମ। ପୌଷ ଓ ମାଘ ମାସକୁ ଶୀତ ଋତୁ କୁହାଯାଏ, କିନ୍ତୁ କାର୍ତ୍ତିକ ମାସରୁ ମାଘ ମାସ ପର୍ଯ୍ୟନ୍ତ ଶୀତ ଋତୁ ଅନୁଭୂତ ହୁଏ। ପରବର୍ତ୍ତୀ ପଏଣ୍ଟରେ ହେମନ୍ତ ଋତୁ ପରେ ପରେ ଧରାପୃଷ୍ଠକୁ ଶୀତ ଋତୁ ଆଗମନ କରିଥାଏ। 4 ନମ୍ବର ପଏଣ୍ଟ, ଶୀତ ଋତୁରେ ରାତ୍ରି ଅପେକ୍ଷା ଦିନ ଛୋଟ ହୁଏ ଏବଂ ଉତ୍ତର ଦିଗରୁ ଥଣ୍ଡା ପବନ ବହେ। 5 ନମ୍ବର ପଏଣ୍ଟ, ଶୀତ ଋତୁରେ ସକାଳେ ଦୁବଘାସ ଉପରେ କାକର ବିନ୍ଦୁ ପଡ଼ି ମୁକ୍ତା ଭଳି ଶୋଭା ପାଏ ଏବଂ ଆକାଶ କୁହୁଡ଼ିଆ ଦିଶେ। 6 ନମ୍ବର ପଏଣ୍ଟ, ଶୀତ ଋତୁରେ ପ୍ରବଳ ଶୀତ ଯୋଗୁଁ ଲୋକମାନେ ରଙ୍ଗବେରଙ୍ଗ ଶୀତବସ୍ତ୍ର ପିନ୍ଧନ୍ତି। ରେଜେଇ ଓ କମ୍ବଳ ଅଭାବରୁ ଗରିବ ଲୋକେ ଶୀତରେ କଷ୍ଟ ପାଆନ୍ତି। ପରବର୍ତ୍ତୀ ପଏଣ୍ଟ, ଶୀତ ଋତୁରେ ବାଡ଼ି ବଗିଚାରେ ପ୍ରଚୁର ପନିପରିବା ଚାଷ କରାଯାଏ। କୃଷକ ପାଚିଲା ଧାନ କ୍ଷେତରେ ଧାନ କ୍ଷେତର ଶୋଭା ଦେଖି ଆନନ୍ଦିତ ହୁଏ। ପରବର୍ତ୍ତୀ ପଏଣ୍ଟ, ଫୁଲ ଫଳ ବିଷୟରେ ଲେଖିବା। ଶୀତ ଋତୁରେ ଗେଣ୍ଡୁ, ଗଙ୍ଗଶିଉଳି, ତରାଟ, ସୋରିଷ, ଅଳସୀ ଓ ଗୋଲାପ, ସୂର୍ଯ୍ୟମୁଖୀ ଫୁଲ ଫୁଟି ଧରା ପବନର ଶୋଭା ବଢ଼ାଏ। ପରବର୍ତ୍ତୀ ପଏଣ୍ଟରେ ଶୀତ ଋତୁରେ ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା ଆଦି ପର୍ବ ପାଳନ ହୁଏ। ପରବର୍ତ୍ତୀ ପଏଣ୍ଟରେ 10 ନମ୍ବର ପଏଣ୍ଟ, ଶୀତ ଋତୁ ବଣଭୋଜି ଓ ପରିଭ୍ରମଣ ଋତୁ। ବସନ୍ତ ଋତୁ ଆଗମନର ଗୀତ ଗାଇ ଗାଇ ଶୀତ ଋତୁ ବିଦାୟ ନିଏ। ଏଇ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା ସେ ମତାମତ ଦେବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ। ଯଦି ସବସ୍କ୍ରାଇବ୍ କରିନା ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏହି ଚ୍ୟାନେଲରେ ସର୍ଟ ଏସେ ବା ଛୋଟ ଛୋଟ ଏସେ ଏବଂ ବିଭିନ୍ନ ଶ୍ରେଣୀର ବିଭିନ୍ନ ବିଷୟର ପ୍ରଶ୍ନ ଉତ୍ତରମାନ ମୁଁ ଅପଲୋଡ଼ କରିବି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ଜୟ ଜଗନ୍ନାଥ।